ସୂଚନା ହସ୍ତଗତ ହେଉଛି। ତ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ସକାଳୁ ସକାଳୁ ଆପଣଙ୍କୁ ଦେଉଛୁ। କେନ୍ଦ୍ରାପଡ଼ା ରାମନଗର ବିଜେପି ବୁଥ୍ ସଭାପତି ତପନ ଦାସଙ୍କୁ ହତ୍ୟା କରିଦିଆଯାଇଛି। କଥା କଟାକଟିକୁ ନେଇ ଇଟା ଆଉ କାଠ ଫାଳିଆରେ ମାଡ଼ ହେଇଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ଘଟିଥିବାର ସୂଚନା ପ୍ରାଥମିକ ଭାବରେ ଆମର ହସ୍ତଗତ ହେଉଛି। ଜମ୍ବୁ ମେରାଇନ୍ ଥାନା ପୋଲିସ ଏବେ ଏହାର ତଦନ୍ତ ଆରମ୍ଭ କଲାଣି, ଯେଉଁଥିରେ ଜଣେ ଅଟକ ରହିଛି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି।
ଘଟଣା କହିବା ବିଭତ୍ସ ହତ୍ୟା, ଯାହାକୁ ଆପଣ ଦେଖିବେ କେନ୍ଦ୍ରାପଡ଼ା ଅଞ୍ଚଳରେ ଯିଏ ଅଛନ୍ତି ରାମନଗର ଅଞ୍ଚଳର ବୁଥ୍ ସଭାପତି, 197 ନମ୍ବର ବୁଥ୍ ସଭାପତି ତପନ କୁମାର ଦାସ। ଯେତେବେଳେ ସଞ୍ଜୟ ମଣ୍ଡଳ, ସେ ଅଞ୍ଚଳର ସଞ୍ଜୟ ମଣ୍ଡଳ ଆଉ ବିଜନ ଶାହ, ସଞ୍ଜୟ ମଣ୍ଡଳ ଜଣେ ହଉଛନ୍ତି ରାଜମିସ୍ତ୍ରୀ ଆଉ ବିଜନ ଶାହ ହଉଛନ୍ତି ତାଙ୍କର ହେଲ୍ପର। ଦୁଇ ଜଣଙ୍କ ମଧ୍ୟରେ ଉଚ୍ଚବାଚ ହଉଥିଲା, କଥା କଟାକଟି ହଉଥିଲା। ଯେତେବେଳେ ସଞ୍ଜୟ ମଣ୍ଡଳ ତାଙ୍କୁ ଡାକୁଥିଲେ ବିଜନ ଶାହକୁ କାମକୁ ଯିବା ପାଇଁ କାଲି, କିନ୍ତୁ କାମକୁ ଯାଇନଥିଲେ। ତାଙ୍କ ଘର ଭିତରେ ଦୁଇ ଜଣଙ୍କ କଥାକଟି ହଉଥିଲା, ସେ ସମୟରେ ଉଚ୍ଚବାଚ ହଉଥିଲା, ଗାଳି ଗୁଲଜ କରୁଥିଲେ। ଏ ସମୟରେ ତାଙ୍କର ଯିଏ ପଡୋଶୀ ଥିଲେ, ଯିଏ କି 197 ନମ୍ବର ବୁଥର ତପନ ଦାସ ଥିଲେ, ସେ ରାତି ଅଧରେ ବିଳମ୍ବିତ ରାତିରେ 11ଟା ସମୟରେ କାହିଁକି ପାଟି କରୁଛ, ଏତେ ରାତିରେ କଣ ଅସୁବିଧା ହେଇଛି, ବୁଝାବୁଝି କରିବାକୁ ଯାଉଥିଲେ। ସେ ସମୟରେ ଯେତେବେଳେ ବିଜନ ସାହା ଯିଏକି ହେଲ୍ପର ଥିଲେ, ତାଙ୍କ ଘର ଆଗରେ ଏଇ ଘଟଣା ଘଟିଥିଲା। ସିଏ ସେତେବେଳେ ଫେରାର ହେଇଥିଲେ। ଆଉ ସଞ୍ଜୟ ମଣ୍ଡଳ ଯିଏ ରାଗିକିରି ଗୋଟେ ଇଟାରେ ତା ମୁଣ୍ଡକୁ, ଯିଏ ତପନ ଦାସଙ୍କ ମୁଣ୍ଡକୁ ଛେଚି ଦେଇଥିଲେ। ତାପରେ ପାଖରେ ପଡିଥିବା ଗୋଟେ କାଠ ଫାଳିଆରେ ତାଙ୍କ ମୁଣ୍ଡକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ସେ ନିର୍ମମ ହତ୍ୟା, ସେଇ ସାଙ୍ଗରେ ସେ ଟଳି ପଡିଥିଲେ। ତାଙ୍କୁ ଯେତେବେଳେ ମେଡିକାଲ ନିଆଯାଇଥିଲା, ମେଡିକାଲରେ ସାଙ୍ଗେ ସାଙ୍ଗେ ମୃତ୍ୟୁ ଘୋଷଣା କରାଯାଇଥିଲା। ସାମାନ୍ୟ କଥା କଟାକଟି ଦୁଇ ଜଣଙ୍କ ଭିତରେ ଯେତେବେଳେ ଗଣ୍ଡଗୋଳ ହଉଛି, ଆପଣ ଦେଖିବେ ସଞ୍ଜୟ ଯିଏକି ଅଛନ୍ତି ବିଜନ ଶାହ, ସଞ୍ଜୟ ମଣ୍ଡଳ ହଉଛନ୍ତି ସେ ରାମନଗର ଅଞ୍ଚଳ ବାସିନ୍ଦା, ବିଜନ ଶାହ ହଉଛନ୍ତି ସେ ରାମନଗର ଅଞ୍ଚଳ ବାସିନ୍ଦା। ଦୁଇ ଜଣ ହଉଛନ୍ତି, ଜଣେ ରାଜମିସ୍ତ୍ରୀ, ଜଣେ ହେଲ୍ପର। ଦୁଇ ଜଣ କଥାକୁ ନେଇକରି କଥା କଟାକଟି ହଉଥିଲେ, କାହିଁକି ବିଜନ ଶାହ ଗଲାନି ବୋଲି କାମକୁ। ସେ ସମୟରେ ରାତି 11ଟା ସମୟରେ ଯେତେବେଳେ ଜୋର ପାଟିତୁଣ୍ଡ ହେଲା, ପଡୋଶୀ ଯିଏ ଥିଲେ ତପନ ଦାସ ତାଙ୍କୁ ଅଟକେଇବାକୁ ଚାହିଁଥିଲେ, କାହିଁକି ରାତିରେ ପାଟି କରୁଛ, କାଲି ସକାଳ ହେଲେ ବୁଝାବୁଝି ହବ। ସେ କଥାକୁ ନ ମାନିକିରି ସଞ୍ଜୟ ମଣ୍ଡଳ ତାଙ୍କୁ ନିର୍ମମ ପ୍ରହାର କରିଥିଲେ, ମୁଣ୍ଡରେ ଇଟାରେ ମଧ୍ୟ ଛେଚି ଦେଇଥିଲେ, କାଠ ଫାଳିଆରେ ବାଡେଇଥିଲେ। ଘଟଣାସ୍ଥଳରେ ସେଇଠି ସେ ଟଳି ପଡିଥିଲେ। ଏ ଘଟଣା ଯେତେବେଳେ ଆପଣ ଦେଖିବେ, ଆପଣ କେନ୍ଦ୍ରାପଡ଼ା ସହରରେ ଭିଡ଼ ହିଂସା କଥା କୁହନ୍ତୁ, ସରି, କେନ୍ଦ୍ରାପଡ଼ା ଅଞ୍ଚଳରେ ଗୋଟେ ରାଜନୈତିକ ଉତ୍ପନ୍ନ ହେଇଥିଲା, ଆପଣ ଜାଣିଥିବେ। ତାପରେ ପରେ ଏଇ ଘଟଣା ଲୋକଙ୍କ ମନରେ ହିଂସାତ୍ମକ ଭାବନା କାହିଁକି ଆସୁଛି? ଛୋଟ ଛୋଟ କଥାରେ ଆପଣ ଦେଖିବେ ରାଗି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ମାରିବାକୁ ଉଦ୍ୟତ ହଉଛନ୍ତି, ଉଦ୍ୟମ କରୁଛନ୍ତି, ତାପରେ ମଧ୍ୟ ବାଡେଇ ଦଉଛନ୍ତି, ମାରି ଦଉଛନ୍ତି। ଇଏ ଗୋଟେ ସଭ୍ୟ ସମାଜ ପ୍ରତି ଗୋଟେ କ୍ଷୁବ୍ଧ ରକ୍ତର ଛିଟା ଗୋଟେ କ୍ଷୁବ୍ଧ କରିଦେଇଛି। ଇଏ ସକାଳୁ ସକାଳୁ ଯିଏ ବି ଶୁଣିବ ଏ ଘଟଣା, ଯେତେବେଳେ ସାହି ପଡ଼ିଶାରେ କିଏ କାହାକୁ କୌଣସି ଘଟଣା ଘଟିଲେ ଅଟକେଇବାକୁ ଚାହିଁବେ, ଶାନ୍ତି କରିବାକୁ ଚାହିଁବେ, ଯଦି ଶାନ୍ତିରେ ଅଶାନ୍ତି ହେଇଯାଉଛି, ଆ ଦେହରେ ତ ଯେତେବେଳେ ପ୍ରଶାସନ କଣ, ଯିଏ ବି ସ୍ଥାନୀୟ ଲୋକ, ଆ ଦେହରେ କିଏ କାହିଁକି ଯିବ? ଏ ସଭ୍ୟ ସମାଜ ପ୍ରତି ଗୋଟିଏ ବଡ କୁଠାରଘାତ। ଏଠି ଆପଣ ଦେଖିବେ ଛୋଟ ଛୋଟ କଥାରେ ଏଠି ମୁଣ୍ଡ ଯାଉଛି, କୌଣସି କଥା କଟାକଟି ନେଇକି ଯୁକ୍ତିତର୍କ ନେଇକରି କେହି ବି କାହାକୁ ଅଟକେଇବାକୁ ଚାହିଁବେ ନାହିଁ। ତେଣୁକରି ଏଠୁ ଜଣା ପଡୁଛି ଏ ସଭ୍ୟ ସମାଜ କାହିଁକି ଏତେ କ୍ଷୁବ୍ଧ ହେଇଯାଉଛି, କାହିଁକି ଏତେ ନରସଂହାର କରୁଛି, କାହିଁକି ଏତେ ହତ୍ୟା ଉଦ୍ୟମ କରୁଛି। ଆପଣ ଅନେକ ଘଟଣା ସଭ୍ୟ ସମାଜରେ ଆପଣ ଦେଖୁଥିବେ ଘଟଣା ଘଟୁଛି। ଏ ଘଟଣା ମଧ୍ୟ ସାମାନ୍ୟ ଘଟଣା କହିଲେ ହବ। ଯେତେବେଳେ କୌଣସି ପଡ଼ୋଶୀ କେହି କାହାକୁ ଅଟକେଇବେ ନାହିଁ, କେହି କାହାକୁ ଆଲୋଚନା କରିବେ ନାହିଁ, ଗାଁ ଯେତେବେଳେ କୌଣସି ଘଟଣା ଘଟୁଛି ଲୋକମାନେ କି ତାକୁ ଅଟକା ଅଟକି କରିବେ, ଏ ସମୟରେ ଅଟକେଇଲେ ତାର ଜୀବନ ଯାଉଛି। ଏ ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ, ଇଏ ହଉଛନ୍ତି ରାମନଗର ଅଞ୍ଚଳର ବୁଥ ସଭାପତି ଯିଏ ହେଇଛନ୍ତି ତପନ ଦାସ, ତାଙ୍କର ଜୀବନ ଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚୁଛି, ପହଞ୍ଚି ତଦନ୍ତ ଚାଲିଛି। ସେ ଯିଏ କି ସଞ୍ଜୟ ମଣ୍ଡଳ ଯିଏକି ଅଟକ ଅଛନ୍ତି, ବିଜନ ଶାହ ମଧ୍ୟକୁ ତାକୁ ମଧ୍ୟ ଅଟକ ରଖାଯାଇଛି, ଯାହାକି ଯିଏ ଆଇଏସସି ମ୍ୟାଡାମ ଥିଲେ ସେ ମଧ୍ୟ ତଦନ୍ତ କରୁଛନ୍ତି। ତଦନ୍ତ ପରେ ସତ୍ୟାସତ୍ୟ ଆସିବ, ଘଟଣା ଆସିବ, ପଦାକୁ ଆସିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।